ଅନ୍ତର୍ଜାତୀୟ ଭଲିବଲ ସଂଘ ଏଫ୍ଆଇଭିଭି ପକ୍ଷରୁ ନୂଆ କରି ଗଠନ କରାଯାଇଥିବା ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନର ପ୍ରତିଷ୍ଠାତା ସହଯୋଗୀ ଭାବରେ ଭାରତର ଖ୍ୟାତିସମ୍ପନ୍ନ ଅନୁଷ୍ଠାନ କିଟ୍ ଓ କିସ୍ର ନାମ ଘୋଷଣା କରାଯାଇଛି। ମେ 30 ତାରିଖରେ ଏଫ୍ଆଇଭିଭି ପକ୍ଷରୁ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏହାର ମୁଖ୍ୟାଳୟରେ ନୂତନ କରି ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନର ଶୁଭାରମ୍ଭ ଅବସରରେ ଏଫ୍ଆଇଭିଭି ସଭାପତି ଡକ୍ଟର ଆରି ଗ୍ରାକା କିଟ୍ ଏବଂ କିସ୍ ନାଁ ଘୋଷଣା କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମାଜସେବା କ୍ଷେତ୍ରରେ କରିଥିବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏଫ୍ଆଇଭିଭି ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ସମଗ୍ର ବିଶ୍ୱରେ ଭଲିବଲ ମ୍ୟାଚ୍ ଆୟୋଜନ କରି ଏଫ୍ଆଇଭିଭି ସେଥିରୁ କିଛି ଅର୍ଥ ଦାନ ଆକାରରେ ଗ୍ରହଣ କରିବ। ଏହି ଦାନ ଅର୍ଥକୁ ଏଫ୍ଆଇଭିଭି ବିଶ୍ୱର ବିଭିନ୍ନ ଦେଶରେ ସମାଜସେବା କ୍ଷେତ୍ରରେ ବିନିଯୋଗ କରିବା ହେଉଛି ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ। ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଭାପତି ଥୋମାସ ବାକ୍ଙ୍କ ସମେତ ସମଗ୍ର ବିଶ୍ୱରୁ 200ରୁ ଉର୍ଦ୍ଧ୍ୱ ଦେଶରେ ଥିବା ଭଲିବଲ ସଂଘର ପ୍ରତିନିଧି ଏବଂ ଅନ୍ୟାନ୍ୟ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମେ 30 ତାରିଖରେ ଏଫ୍ଆଇଭିଭି ଏବଂ କିଟ୍ ଓ କିସ୍ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ଥିଲେ ବି ନିର୍ବାଚନ ଯୋଗୁଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ନପାରିବାରୁ ଏହି ବୁଝାମଣା ପରେ ସ୍ୱାକ୍ଷରିତ ହେବ। କ୍ରୀଡ଼ା କ୍ଷେତ୍ରରେ କିଟ୍ ଓ କିସ୍ର ଅବଦାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଶ୍ୱରେ ଯେତେ ସବୁ କ୍ରୀଡ଼ା ସଂଘ ରହିଛି, ସମସ୍ତେ କ୍ରୀଡ଼ା ପ୍ରତି କିଟ୍ ଓ କିସ୍ର ଥିବା ଅବଦାନକୁ ପ୍ରଶଂସା କରି ଆସିଛନ୍ତି। ସମ୍ପ୍ରତି ଏଫ୍ଆଇଭିଭି କିଟ୍ ଓ କିସ୍କୁ ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନର ଏକମାତ୍ର ସହଯୋଗୀ ଶିକ୍ଷାନୁଷ୍ଠାନ ଭାବରେ ଗ୍ରହଣ କରିଛି। ଫାଉଣ୍ଡେସନ ଶୁଭାରମ୍ଭ ଅବସରରେ ଏଫ୍ଆଇଭିଭିର ସହିତ କିଟ୍ ଓ କିସ୍ର ଲୋଗୋ ରଖି କିଟ୍ ଓ କିସ୍କୁ ଏହାର ସହଯୋଗୀ ଅନୁଷ୍ଠାନ ଘୋଷଣା କରାଯାଇଥିଲା। ଏହା ସହିତ କିଟ୍ ଓ କିସ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ସଫଳତାରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଫ୍ଆଇଭିଭି ଏହାର ସଭାପତି ଡକ୍ଟର ଆରି କ୍ରାକ୍, ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ମୋ ସମାଜସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏଫ୍ଆଇଭିଭି ବିଭିନ୍ନ ଦେଶରେ ଭଲିବଲ ଆୟୋଜନ ସହିତ ସମାଜସେବା କରିବା ନେଇ ନିଷ୍ପତ୍ତି ନେଇଥିବାରୁ ମୁଁ ଏଫ୍ଆଇଭିଭିକୁ ଧନ୍ୟବାଦ ଜଣାଉଛି। ନିର୍ବାଚନ ଯୋଗୁଁ ମୁଁ ଜେନେଭାରେ ଉପସ୍ଥିତ ରହିପାରିନଥିଲେ ବି ଏଫ୍ଆଇଭିଭି କିଟ୍ ଓ କିସ୍ ଅନୁଷ୍ଠାନକୁ ଯଥେଷ୍ଟ ସମ୍ମାନିତ କରିଛନ୍ତି। ସମଗ୍ର ବିଶ୍ୱରୁ କିଟ୍ ଓ କିସ୍କୁ ଏକମାତ୍ର ସହଯୋଗୀ ଅନୁଷ୍ଠାନ ଭାବେ ଏଫ୍ଆଇଭିଭି ଭଲିବଲ ଫାଉଣ୍ଡେସନ ଗ୍ରହଣ କରିଥିବାରୁ ଏହା ଓଡ଼ିଶା ଏବଂ ସମଗ୍ର ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି।